ତେଜ ଅଭିମାନ ମୋହର ସେ ମୂଳ, ଅନ୍ତେ ସଦା ଦୁଃଖ ପ୍ରଦ। ତେଜ ଅଭିମାନ ମୋହର ସେ ମୂଳ, ଅନ୍ତେ ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ ପଦ। ଜୟ ଜୟ ଶ୍ରୀରାମ।
ନବ ଦୁର୍ବାଦଳ ଘନ ଶ୍ୟାମ ହେ, ଜୟ ଜୟ ଶ୍ରୀରାମ।
କହିଲେ ହନୁମାନ ଅତି ହିତବାଣୀ, ଭକ୍ତି ବିବେକ ବିରତି ନ୍ୟାୟ ମିଶା ପୁଣି। ସେ ଅଧମ ଅଭିମାନୀ ହସି ଉତ୍ତରଇ, ବଡ଼ ଜ୍ଞାନୀ କପି ମୋ ଗୁରୁ ପ୍ରାୟ କହି। ଆରେ ଖଳ, ମୃତ୍ୟୁ ତୋର ହେଲାଣି ନିକଟ, ମୋତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହେ ହନୁ ଓଲଟାରେ ହେବ ତୁ ମରିବୁ, ତୋର ମତି ଭ୍ରମ କଥା ଜଣା ମତେ ସବୁ। କପିବାଣୀ ଶୁଣି ଅତି କ୍ରୋଧେ ଜର ଜର କହେ ଅତି ତ୍ୱରା ତାର ଜୀବନ ସଂହାର ଶୁଣି ମାରି ଗୁଡ଼ାନ୍ତି ଅସଂଖ୍ୟ ଦୈତ୍ୟ ଗଣ। ଏ କାଳେ ମନ୍ତ୍ରୀ ସହିତ ଆସେ ବିଭୀଷଣ, ପାଦେ ପଡ଼ି ଶୁଣା ବିନତି। ଦୂତକୁ ମାଇଲେ ପ୍ରଭୁ ନାଶ ଯିବ ନୀତି, ଅନ୍ୟ ଦଣ୍ଡ କିଛି ତାକୁ ଦିଅ ବିଚାରିଣ। ସକଳେ କହିଲେ ଭଲ ବୁଦ୍ଧି ଏ ପ୍ରମାଣ। ଶୁଣି ହସି ହସି କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, ସକଳେ କହେ ବୁଝାଇ। କନା ବାନ୍ଧି ତହିଁ ତୈଳ ଢାଳି ସର୍ବେ ଅନଳ ଦିଅ ଲଗାଇ। ପୁଚ୍ଛହୀନ ହୋଇ ଫେରି ଗଲେ ଗେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମକର। ଯାର ବଳ ଯଶ ଏତେ ବରଣଇ କପି, ଦେଖିବା ସେ ପ୍ରଭୁ ତାର କେଡ଼େକ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାହା ମୋର ହୋଇ ହେଲେ ମନେ ଭାସି। ରାକ୍ଷସେ ରାବଣ ବାଣୀ ଶୁଣି ଧାତି କାରେ ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଳାଗେ ବୁଲାଇ, ନଗରର ବସ୍ତ୍ର ତୈଳ ଘୃତ ନ ଅଣ୍ଟଇ। କୌତୁକ ଦେଖିବାକୁ ଠୁଳ ପୁରବାସୀ ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ଢୋଲ ବଜାଇ ସକଳେ ଦିଅନ୍ତି କର ତାଳି, ନଗର ବୁଲାଇ ପୁଛେ ଅଗ୍ନି ଦେଲେ ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର, ଦେଖି ହନୁମନ୍ତ ବୀର। ଅତି ଶୀଘ୍ର ଲଘୁ ରୂପ ଧଇଲା ବାନର।
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଡେଇଁ ଚଢ଼ିଲା କନକ ଅଟ୍ଟାଳି ଉପରେ, ଆହା ଅଟ୍ଟାଳି ଉପରେ। ରାକ୍ଷସ ଗଣଙ୍କ ହୃଦ ଥର ଥର ଥରେ। ବିଧାତା ଦେଶେ ବହିଲା ସେ କାଳେ ଘୋର ବାୟୁ ଅଣଗ୍ରାସ। ଅଟ୍ଟହାସ କରି ଗରଜଇ କପି ବପୁତା ଚୁମେ ଆକାଶ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ।
ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିର ମନ୍ଦିର ଡେଇଁ ବୁଲଇ ନିଶଙ୍କା। ଜଳିଲା ନଗର ଲୋକେ ହେଲେ କଲବଲ, ବହୁମନ୍ତେ ଛାତି ମୁଣ୍ଡ ଫୋଡ଼ନ୍ତି ସକଳ। ବାପା ଲୋ ମା ଲୋ ବୋଲି ଡାକନ୍ତି କାତରେ, ବୋଲି ଡାକନ୍ତି କାତରେ। କିଏ ବଞ୍ଚାଇବ ଏବେ ଏହି ବିପଦରେ?
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମୁଁ ତ କହିଥିଲି ଆଗୁ ନୁହେଁ ବାନର, କପି ରୂପେ ନିଶ୍ଚୟ କେହୁ ଦେବତା ପ୍ରବର। ସାଧୁଙ୍କୁ ଅବଜ୍ଞା କଲେ ଫଳ ଇଏ ସନେ, ଅନାଥ ପରି ନଗର ଜଳଇ କେଶନେ। ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ମା ବିଭୀଷଣ ଭକ୍ତ ଯାହାଙ୍କର, ସେହି ତ ସୃଜନ୍ତି ଅଗ୍ନି ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ଲଙ୍କା ପକାଇଲା ଜାଳି। ପରେ ସିନ୍ଧୁ ମଧ୍ୟେ ଡିଏଁ ବୀର ମହାବଳୀ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ହରି ବୋଲ ରାଧେ। ଲାଙ୍ଗୁଡ଼ ବୁଡ଼ାଇ ଶ୍ରମ ସବୁ ହରି ପୁଣି ଲଘୁ ରୂପ ଧରି। ଜନକ ସୁତାଙ୍କ ଛାମୁରେ ଯାଇଣ ଉଭା ହେଲା କର ଯୋଡ଼ି। ଦିଅ ମାତା ମୋତେ କିଛି ସଂକେତ ବତାଇ, ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମୋତେ ଦେଇ। ମଥାମଣି ତହୁଁ ସତୀ କାଢ଼ି ଦେଲେ କରି, ଅତି ହର୍ଷେ କପି ତାହା ଧଇଲା ଦରେ। କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟାନିଧି ପୂର୍ଣ୍ଣ କର ମନସ୍କାମ। ତୁମ୍ଭେ ଦୀନବନ୍ଧୁ ପୁଣି ଯଶ ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ମୋ ବେଳୁ ବେଳ ଭାରି। ହେ ପୁତ୍ର ଶତ୍ରୁ ତନୟ କଥା ଚେତାଇବୁ, ପ୍ରଭୁଙ୍କ ବାଣ ପ୍ରତାପ ବୁଝାଇ କହିବୁ। ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଗାଉ ନଥିବ କଦାପି। କେମନ୍ତେ ରଖିବି ଅବା ଭାଗା ଜୀବନ, ତୁହି ତ ବିଚାରି କହ ବୀର ହନୁମାନ। ତୋତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେହି ଦିନ ସେଇ ମୋର ରାତି। ଜନକ ସୁତାଙ୍କୁ ପ୍ରବୋଧ ଦେଇଣ, ବହୁ ମନ୍ତେ କପି ବୀର। ଚରଣ କମଳେ ଶିର ନତ କରି ଲେଉଟିଲା ଧାତିକାର ରେ ମାନସ। ଶ୍ରୀରାମ बोलिए आनंद कंद भगवान की।